ପାହାଡ଼ ଉପରେ ଅବସ୍ଥିତ ସୁବର୍ଣ୍ଣପୁର ଜିଲ୍ଲାର ଚନ୍ଦଲି ପୀଠରେ ଶୀତଦିନେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ପାହାଡ଼ ଗୁମ୍ଫାରେ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକ। ହେଲେ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏପର୍ଯ୍ୟନ୍ତ ପୀଠର ବିକାଶ ହୋଇପାରିନି।
ମା ଚନ୍ଦଲି ପୀଠ ପୂଜାଡୁଙ୍ଗୁରି ପର୍ଯ୍ୟଟନସ୍ଥଳୀ ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ସବୁ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଅନ୍ୟତମ। ପାହାଡ଼ ଉପରେ କାହିଁ କେତେ ଦିନୁ ପୂଜା ପାଇ ଆସୁଛନ୍ତି ମା ଚନ୍ଦଲି ଦେବୀ। ପ୍ରାକୃତିକ ସମ୍ପଦରେ ଭରପୁର ପୁରା ଅଞ୍ଚଳକୁ ଶୀତଦିନେ ପିକନିକ୍ର ମଜା ନେବା ପାଇଁ ଛୁଟେ ପର୍ଯ୍ୟଟକଙ୍କ ସୁଅ। ପାହାଡ଼ ଉପରେ ଅବସ୍ଥିତ ଏହି ପୀଠରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ପାହାଡ଼ ଗୁମ୍ଫାରେ ବୁଲାବୁଲିର ମଜା ନେଇଥାନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ। ପାହାଡ଼ ଗୁମ୍ଫାରେ ଭୋଜି ଭାତର ଆସର ଜମେ। ଚନ୍ଦଲି ପୀଠର ଜଙ୍ଗଲ, ପାହାଡ଼, ଗୁମ୍ଫା ଏକ ଅତୁଳନୀୟ ସମାଗମ।
ଆମେ ଟ୍ୟୁସନ୍ ଗ୍ରୁପ୍ ବାଲେ ଆମେ ଏଇଟା ପୂଜା ଡୁଙ୍ଗରିକେ ଆଇଛୁଁ। ଅନ୍ୟ ବରଷ ବି ଆଇଥିଲୁ ଇନକେ, ବହୁତ ବଢ଼ିଆ ଜାଗା ଏ। ଅନ୍ୟ ବରଷ ଯେତେ ଭିଡ଼ ଥିଲା, ଏଇ ବରଷ ଟିକେ କମିଛେ। ପାହାଡ଼ ଉପରେ ମନ୍ଦିରଟେ ଅଛେ, ହେନ ମନ୍ଦିର କହିଲେ ବି ଚଲେ। ହେନ ସବୁ ଦୃଶ୍ୟ ମାନେ ବଢ଼ିଆ ବଢ଼ିଆ ଅଛେ।
ପୂଜା ଡୁଙ୍ଗରି, ସୋନପୁର ଜିଲ୍ଲା ପୂଜା ଡୁଙ୍ଗରି ନିକି ଭୋଜି କରି ଆସିଥିଲୁ। ଆଉ ଇନର ସିନ୍ ବହୁତ ଭଲ ଅଛେ, ଗୁମ୍ଫା ମାନେ ବି ଭଲ ଅଛେ। ଇନୁ ଯଦି ଗଭର୍ଣ୍ଣମେଣ୍ଟ କିଛି ଡେଭଲପମେଣ୍ଟ କରତା ବେଲେ ଭଲ ହେତା।
ଦିନକୁ ଦିନ ପୀଠରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ପୀଠକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। କେବଳ ସୁବର୍ଣ୍ଣପୁର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ଭିଡ଼ ଜମେ ଏହି ପୀଠରେ। ଶୌଚାଳୟ, ପାଣି ଟାଙ୍କି, ପାନ୍ଥନିବାସ ଗୃହ ନଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାରୀ ସ୍ତରରେ ଏହି ପୀଠର ବିକାଶ କରାଯାଆନ୍ତା, ତେବେ ଆଗକୁ ଆହୁରି ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହୁଅନ୍ତା ବୋଲି କମିଟି ସଦସ୍ୟମାନେ କହିଛନ୍ତି।
ଯେନ୍ କିସ୍ମେ ଲୋକ ଗୁଡ଼ାକ ଆଉଛନ୍ ଦୁରିଆ ଦୂର ଦେଶରୁ, ସେଟା ଇନ ଆମର କିଛି ପାର୍କ ନାଇଁନ, ମାନେ ପାଣିର ସୁବିଧା ନାଇଁନ, ଆଉ ଶୌଚାଳୟ ନାଇଁନ। ଇଟା ମାନେ ସବୁ ହେଲେ ଟିକେ ଭଲ୍ ହେତା। ସେଟା ମାନେ ନାଇଁ ହେଇପାରବାର୍ ଲାଗି ଲୋକମାନେ ଗଲେ ଟିକେ ଅଶାନ୍ତି ହଉଛନ୍ ବୋଇଲେ ସେଟା ହେବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ଗାଁ ତରଫରୁ କାଣା କରିପାରମୁ ଆଜ୍ଞା ଆମେ?
ଫ୍ୟାମିଲିକି ନେଇକି ମୁଁ ଏଇ ପୂଜା ଡୁଙ୍ଗୁରି ଆସିବାକୁ ବୁଲୁଥିଲି। ଗୁମ୍ଫା ଦେଖିଲି, ଗଛଲତା ଦେଖିଲି, ପାହାଡ଼ ଦେଖିଲି, ସବୁ ଦେଖାଦେଖି କଲି। ଦେଖିବା ଫଳରେ ଏତିକି ଅନୁଭବ କଲି ଯେ ରାସ୍ତା ନାହିଁ, ଶୌଚାଳୟ ଟିକେ ନାହିଁ, ପାଣି ନାହିଁ।
ଯଦି ଆମେ ଦେଖିବା, ଭିତ୍ତିଭୂମି ଦିନ ଦିନକେ ସୁଦୃଢ଼ କରାହେଉଛି, କିନ୍ତୁ ଯେତେ ପରିମାଣର କରାହେଉଛି ହୁଏତ ସେଟା ଏଡିକୁଏଟ୍ ନାଇଁ ହେଉଥିବା। ତ ତେଣୁକରି ଆମେ ଆଗାମୀ ଦିନ ପ୍ରଚେଷ୍ଟା କରିବୁ କେନ୍ତା କଲେ ଆହୁରି ଲୋକଙ୍କୁ ଆଟ୍ରାକ୍ଟ କରାଯାଇପାରେ, ଟୁରିଷ୍ଟ ଆସିପାରନ୍, ଆମର ଇନର ବ୍ୟବସାୟ ବାଣିଜ୍ୟ କେମିତି ବଢ଼ିପାରବା ଏବଂ ଲୋକେ କେମିତି ତାଙ୍କର ସହିତ ମିଶି ପାରିବେ ଏବଂ ସଂସ୍କୃତି ହଉ କି ଆମର କଳା ହଉ କି ଯେକୌଣସି ଜିନିଷ ଆମେ ଯେମିତି ପ୍ରଚାର ପ୍ରସାର କରିପାରିବା, ତାର ବିଷୟରେ ମଧ୍ୟ ଆମେ ଯତ୍ନବାନ ହେବୁ।
ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଯଦି ମା ଚନ୍ଦଲି ପୀଠ ପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତା, ତେବେ ଆଗକୁ ପୀଠକୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିବା ସହ ପୀଠର ଉନ୍ନତି ହୋଇପାରନ୍ତା। ବିନିକାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।